ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂଆ ବିଷୟର ସହିତ। ଆଜିର ବିଷୟ ଲଙ୍କାର ଉପକାରିତା। ଲଙ୍କାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା ଲଙ୍କାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି। ଲଙ୍କାରେ protein, carbohydrates, dietary fibers, vitamin C, vitamin B6, vitamin K1, potassium, copper, vitamin A, capsanthin, lutein, sinapic acid, ferulic acid ପରି ବିଭିନ୍ନ ନ୍ୟୁଟ୍ରିଏଣ୍ଟସ୍ ରହିଛି। ଏବେ ଚାଲନ୍ତୁ ଜାଣିବା କି ଲଙ୍କା ଆମକୁ କିପରି ଉପକାର କରିଛି। ଲଙ୍କା ଖାଇଲେ ଆମ ଶରୀରରେ ହେଉଥିବା ବିଭିନ୍ନ ପ୍ରକାର ଦରଜ, ବିନ୍ଧାଗୋଳା ସବୁ ଭଲ ହୋଇଥାଏ। ତା ସହିତ ସେ ଆମ ମସଲ୍ସରେ ହେଉଥିବା ଦରଜ କି ବିନ୍ଧାଗୋଳା ଭଲ ହୋଇଥାଏ। ଲଙ୍କା ଖାଇଲେ ଆମର ୱେଟ୍ ଲସ୍ ମଧ୍ୟ ହୋଇଥାଏ। ଲଙ୍କା ଖାଇଲେ ମାଇଗ୍ରେନ୍ ଏବଂ ସାଇନସ୍ ଭଲ ହୋଇଥାଏ। ଲଙ୍କା ଆମ ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ସେ ଆମ ଡାଇଜେଷ୍ଟିଭ ସିଷ୍ଟମକୁ ବହୁତ ସୁସ୍ଥ ରଖିଥାଏ। ଲଙ୍କା ଖାଇଲେ ଆମ ଇମ୍ୟୁନ୍ ସିଷ୍ଟମ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ଲଙ୍କା ଆମ ମେଟାବଲିଜିମକୁ ବହୁତ ମାତ୍ରାରେ ବୁଷ୍ଟ କରିଥାଏ। ଲଙ୍କା ଖାଇଲେ ଥଣ୍ଡା, ଜ୍ୱର, କାଶ, କଫ ସବୁ ଭଲ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ଲଙ୍କାର କ'ଣ ସବୁ ଅପକାରିତା ରହିଛି। ଅଧିକ ମାତ୍ରାରେ ଲଙ୍କା ଖାଇଲେ ଆମ ପେଟ ଖରାପ ହୋଇଥାଏ ଏବଂ ଡାଇରିଆ ମଧ୍ୟ ହୋଇଥାଏ। ତା ସହିତ ଆମ ମଳଦ୍ୱାର ଜଳିଥାଏ। ଲଙ୍କା ଖାଇଲେ ଆମର କ୍ୟାନ୍ସର ହେବାର ସମ୍ଭାବନା ମଧ୍ୟ ରହିଛି। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ବିଷୟର ସହିତ। ଆପଣ ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବା ପାଇଁ। ବେଲ୍ ବଟନରେ କ୍ଲିକ୍ କଲେ ଆମର ନୂଆ ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣ ଯଦି ଅନ୍ୟ ହର୍ବାଲ ଇନଫର୍ମେସନ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ଆମ ଡେସ୍କ୍ରିପସନ୍ ବି ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଆମର ହର୍ବାଲ ଇନଫର୍ମେସନ୍ର ଲିଙ୍କ୍ସ ରହିଛି। ଆପଣ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରିପାରିବେ। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର।